ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ 2025-26 ଶିକ୍ଷାବର୍ଷ ପାଇଁ ନବୋଦୟ ଏକ୍ଜାମର ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବା ସେ ବିଷୟରେ ଜାଣିବା ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ନୋଟିଫିକେସନ୍ ପଳେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପିଲାମାନେ କ'ଣ କରିବ, ତମେ ତମ ମୋବାଇଲ କିମ୍ବା ପିସି କି ଲ୍ୟାପଟପ୍ ଯେଉଁଥିରେ ହଉ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବ। ଯେମିତି ଏଠି ଗୁଗୁଲ କ୍ରୋମ୍ ଓପନ୍ କଲି। ଏଇଠି ପିଲାମାନେ ତମେ ନବୋଦୟ ଆଡ଼ମିଟ୍ କାର୍ଡ଼ ହିଁ ଡାଇରେକ୍ଟ ଲେଖିଦେବ। ନବୋଦୟ ଆଡ଼ମିଟ୍ କାର୍ଡ଼ ଲେଖିଦେଲେ ପଳେଇ ଆସିବ, ନହେଲେ navodaya.gov.in ଯାହା ସର୍ଚ୍ଚ କରିପାରିବ। ହେଲା କଲା ପରେ ନବୋଦୟର ଅଫିସିଆଲ ୱେବସାଇଟ୍ ଓପନ୍ ହେବ। ଦେଖ ଏଇଟା navodaya.gov.in, ଏହାର ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ପିଲାମାନେ ଦେଖ, ଏଠି ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠି ଲେଖା ହେଇଛି "The admit card for class VI JNVST"। ତ ୟାରି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ତ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବ ପିଲାମାନେ। ସ୍କ୍ରୋଲ୍ ଡାଉନ୍ କଲେ ଦେଖ, ଏଠି ଲେଖା ହେଇଛି "Click here to download admit card"। ୟାରି ଉପରେ ହିଁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ପିଲାମାନେ, ତମେ ଯେତେବେଳେ ଆପ୍ଲାଏ କରିଥିବ, ରେଜିଷ୍ଟ୍ରେସନ ନମ୍ବର ଆସିଥିବ। ସେ ରେଜିଷ୍ଟ୍ରେସନ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ, ଏଇ ଯେଉଁ କ୍ୟାପଚା ଦେଇଛି, ଦେଇକି ତମେ ଲଗ୍ଇନ୍ କଲେ ତମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ତ ଗୋଟେ କରିକି ତମକୁ ଦେଖାଉଛି। ରେଜିଷ୍ଟ୍ରେସନ ନମ୍ବର ଏଠି ତମେ ଦେଇଦେବ। ଦେନ୍ ତମର ଡେଟ୍ ଅଫ୍ ବାର୍ଥ ଯାହା ଦେଇଦେବ। ତାପରେ ଏଇ ଯେଉଁ ପଜଲ୍ ଦେଇ ସଲ୍ଭ କରିବା ପାଇଁ ଏ କ୍ୟାପଚାକୁ ଏଇଠି ଭରିବ। 24 ପ୍ଲସ୍ 4 ଦେଇଛି କେତେ ହେଲା? 28। ଦେନ୍ ସାଇନ୍ ଇନ୍ରେ କ୍ଲିକ୍ କରିବ। ତାପରେ ଦେଖ ପିଲାମାନେ, ଏଇଭଳିଆ ଇଣ୍ଟରଫେସ୍ ଆସିବ। କ'ଣ ନା "Click here to download admit card", ୟାରି ଉପରେ କ୍ଲିକ୍ କରିବ। ପିଲାମାନେ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଗଲା। ଦେଖ, ଇଏ ହେଲା ଆଡ଼ମିଟ୍ କାର୍ଡ଼। ତ ୟାକୁ ତମେ କ'ଣ କରିବ? ପ୍ରିଣ୍ଟ କରିବ। ପ୍ରିଣ୍ଟ କରିକି ଏକ୍ଜାମକୁ ନେଇକି ଯିବ। ତ ପିଲାମାନେ, ଇଏ ଥିଲା ଆଜିର ପ୍ରୋସେସ୍। ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।